ପ୍ରତ୍ୟେକଟି ବାହାଘରରେ ଦେଖିଥିବେ ଯେ ବରକନ୍ୟାକୁ ବଚନ ଦିଅନ୍ତି, ହେଲେ ସେଇଟା ସେ କେତେ ପାଳନ କରନ୍ତି ସେଇଟା ଆମେ କେବେ ବି ଜାଣିପାରୁନା।
ଭଗବାନ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି ଯେ ଆଜି ତାଙ୍କ ମୁହଁରୁ ଆମେ କିଛି ଶୁଣିବା।
35 ବର୍ଷ ପୂର୍ବରୁ ଆମର ବଡ଼ ବାପା ଆଉ ନୂଆବୋଉ ଅଗ୍ନିକୁ ସାକ୍ଷୀ ରଖି ଦୁହେଁ ଦୁହିଁଙ୍କୁ କିଛି ବଚନ ଦେଇଥିଲେ, କିଛି ପ୍ରତିଜ୍ଞା ନେଇଥିଲେ। ଆଉ ଆଜି 35 ବର୍ଷ ପରେ ବି ଏମାନେ ସେଇ ସବୁ ପ୍ରତିଜ୍ଞା ପାଳନ କରୁଛନ୍ତି। ହେଲେ ଆମେ ତାଙ୍କ ମୁହଁରୁ କିଛି ଶୁଣିବାକୁ ଚାହୁଁଛୁ।
ନୂଆବୋଉ, ବଡ଼ ବାପା, ଆଜି ପ୍ରତିଟି ବଚନ ସହିତ ତମେ ତମର ଏଇ ସୁନ୍ଦର ଯାତ୍ରାର କାହାଣୀ ଶୁଣେଇବ।
ଆସନ୍ତୁ ପ୍ରଥମ ବଚନ।
ତୁ ମୋ ଘରର ଅନ୍ନପୂର୍ଣ୍ଣା, ମୋର ସବୁ ସୁଖ ଦୁଃଖରେ ତୁ ମୋ ସହିତ ସବୁବେଳେ ରହିବୁ।
ମୁଁ ୟାଙ୍କୁ କଥା ଦେଇଥିଲି ଯେ ମୁଁ ଘରର ଦାୟିତ୍ୱ ଭଲ ଭାବେ ପାଳନ କରିବି।
ଆଉ 35 ବର୍ଷରେ ଇଏ କେବେ ବି ସେଇ କଥାର ଉଲ୍ଲଂଘନ କରିନି। ଇଏ ମୋ ଅଭ୍ୟାସକୁ ଏତେ ଖରାପ କରିଦେଲା ଯେ ନିଜ ଘରକୁ ଏତେ ଭଲରେ ସମ୍ଭାଳି ଦେଲା ଯେ ମୋ ସାମ୍ନାରେ ପଡ଼ିଥିବା ଜିନିଷ ଦେଖୁଥିଲେ ବି ମୁଁ ଜାଣିପାରେନି।
ଏବେ ଆଗକୁ ଦ୍ୱିତୀୟ ବଚନ।
ଇଏ ମୋତେ କଥା ଦେଇଥିଲେ ଯେ ଇଏ ଜୀବନ ସାରା ମୋତେ ସୁଖରେ ରଖିବେ, ଆଉ ସିଏ ରଖିଛନ୍ତି ବି।
ସିଏ ସେତେବେଳେ ମୋତେ କଥା ଦେଇଥିଲେ ଯେ ଇଏ ମୋର ଧୈର୍ଯ୍ୟ ଆଉ ସାହସ ହେବେ। ଇଏ ସେଇ କଥାକୁ ପାଳନ କରିଛନ୍ତି। ଆମ ବାହାଘରର ଗୋଟିଏ ବର୍ଷ ବି ହେଇନଥିଲା, ମୋର ବ୍ୟବସାୟରେ ବହୁତ ବଡ଼ କ୍ଷତି ହେଇଯାଇଥିଲା। ମୁଁ ବି କିଛି ବୁଝିପାରୁନଥିଲି। ସେତେବେଳେ ଇଏ ମୋତେ ବାଟ ଦେଖେଇଥିଲେ। 35 ବର୍ଷ ଧରି ବହୁତ ଗୁଡ଼ିଏ ସୁଖ ଦୁଃଖ ଦେଖି ଆସିଛନ୍ତି ଇଏ ମୋ ସହିତ। ହେଲେ ସେ ମୋତେ କେବେ ଏକୁଟିଆ କରିନାହାନ୍ତି। ଲୋକେ ଏଇଟାକୁ ନାରୀ ଶକ୍ତି କୁହନ୍ତି, ମୋ ପାଇଁ ତ ମୋର ଶକ୍ତି ଇଏ।
ଯଦି ଆମକୁ ସନ୍ଧ୍ୟା ସୁଦ୍ଧା ପଇସା ଫେରିବାକୁ ପଡ଼ିବ ତ?
ନାଇଁ ନାଇଁ ଅକ୍ଷରା, ଏଇ ଟଙ୍କା ତ ଆମେ ଆମ ପିଲା ପାଇଁ ସଞ୍ଚୟ କରି ରଖିଛେ। ଏଇ ଟଙ୍କା ଦେବା କଥା ମୁଁ ଭାବି ବି ପାରିବି ନାହିଁ। ମୁଁ କିଛି ନା କିଛି ବ୍ୟବସ୍ଥା କରିବି।
ନୈତିକ, ଏବେ ଆମେ ସମସ୍ତଙ୍କ ବିଷୟରେ ଭାବିବା କଥା, ସେଇଟା ନିହାତି ଜରୁରୀ। ଆମେ ପଇସା ଫେରେଇ ଦେବା, ମାତ୍ର କିଛି ଦିନର କଥା ତ।
ଏବେ ତୃତୀୟ ବଚନ।
ଇଏ ମୋତେ କଥା ଦେଇଥିଲେ ଯେ ଇଏ ଜୀବନ ସାରା କେବଳ ମୋତେ ହିଁ ପ୍ରେମ କରିବେ, ମୋ ଛଡ଼ା ଅନ୍ୟ କୌଣସି ନାରୀ ଆଡ଼କୁ ଆଖି ଉଠେଇକି ବି ଦେଖିବେନି।
ସେଇଥିପାଇଁ ତ ତୋ ସହିତ ଆଉଥରେ ବାହା ହଉଛି ନନ୍ଦିନୀର ମା। ଇଏ ବି ମୋତେ କଥା ଦେଇଥିଲେ ଯେ ମୋ ଛଡ଼ା ଅନ୍ୟ କେହି ବି ପୁରୁଷ ୟାଙ୍କ ଜୀବନକୁ ଆସିବେନି। ଆମ ସମ୍ପର୍କ ପବିତ୍ର ଆଉ ଅନ୍ୟ ସବୁ ସମ୍ପର୍କଠୁ ଶ୍ରେଷ୍ଠ।
କେମିତି ଏ ସମ୍ପର୍କ, ସୋମବାରରୁ ଶନିବାର ସନ୍ଧ୍ୟା 7ଟାରେ ଷ୍ଟାର କିରଣରେ।